କେନ୍ଦ୍ରାପଡ଼ାରେ ନୂତନ ସାଇବର ଓ ଅର୍ଥନୈତିକ ଥାନା ଉଦ୍ଘାଟନ। କେନ୍ଦ୍ରାପଡ଼ା ସହରାଞ୍ଚଳରେ ଥିବା ଉପ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ସାଇବର ଓ ଅର୍ଥନୈତିକ ଥାନାର ଉଦ୍ଘାଟନ ହୋଇଯାଇଛି। ଭାରତର ମାନ୍ୟବର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କ ଉପସ୍ଥିତିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଏକ ଭିଡ଼ିଓ କନଫରେନ୍ସ କାର୍ଯ୍ୟକ୍ରମ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ମଞ୍ଚ ସମ୍ମୁଖରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁରାମ ଆର୍ ଆୟାର, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କଟାରିଆ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ା, ରିଜର୍ଭ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂ, ଟାଉନ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, ସଦର ଥାନା ଅଧିକାରିଣୀ ପଦ୍ମାଳୟା ପ୍ରଧାନ ଓ ବିଶ୍ୱଭୂଷଣ ସାହାଣୀଙ୍କ ସମେତ ଅନ୍ୟାନ୍ୟ ବହୁ ଥାନା ଅଧିକାରୀ, କର୍ମଚାରୀ, କର୍ମଚାରିଣୀ, ଗଣମାଧ୍ୟମ ପ୍ରତିନିଧି ଗଣ, ସହରାଞ୍ଚଳବାସୀଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଫିତା କଟାଯାଇ ଥାନାର ଉଦ୍ଘାଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ସାଇବର ଥାନାରେ ଚାରିଜଣ ଆଇଆଇସି ଓ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀଙ୍କ ସମେତ ପୌରପାଳିକାର କାଉନସିଲର, ପୌରାଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜିତ ସାହୁ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ।
ଆଜି ଓଡ଼ିଶା ପୁଲିସ ପାଇଁ ଆଜି ଗୌରବପୂର୍ଣ୍ଣ ଦିବସ ଅଛି, କାହିଁକି ଆମର 20 ଡିଷ୍ଟ୍ରିକ୍ଟରେ ଆମର ସାଇବର ଥାନା ଇନଗ୍ରେଟ୍ ହେଇଛି। ଆମର କେନ୍ଦ୍ରାପଡ଼ା ପୁଲିସ ପାଇଁ ବି ଆମେ ଗୋଟେ ସାଇବର ଥାନା କା ଆଜି ଇନଗ୍ରେସନ୍ ହେଇଛି। ଆମେ ମୁଖ୍ୟ ମୁଁ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସାଇବର ଥାନା ମାନେ କ'ଣ। ଯଦି କାହା ବି ଫ୍ରଡ୍ ହେବ, ସେମାନେ ନିୟରେଷ୍ଟ ଥାନା ଯିବ। ନିୟରେଷ୍ଟ ଥାନାରେ କ'ଣ ପ୍ରୋବ୍ଲେମ୍ ହେବ କି ଜୁରିଡିକ୍ସନ୍ କୋଉଠି ଅଛି। ତ this particular ଥାନା କା ମେନ୍ ମୁଖ୍ୟ ଜିନିଷ ଅଛି कि पूरा କେନ୍ଦ୍ରାପଡ଼ା district is the jurisdiction of this ଥାନା। यानी ଆପଣଙ୍କ ଫ୍ରଡ୍ ଯୋଉଠି ବି ହେବ, ସେ ଡାଇରେକ୍ଟଲି ଆସିକେ यहाँ पर ଏଫଆଇଆର କରିପାରିବେ। ସେକେଣ୍ଡ ମୁଖ୍ୟ ଚୀଜ ରହୁଛି IT cases. କେବଳ जो हमारा ଆଇନ ଅଛି, IT cases କେବଳ ଇନ୍ସପେକ୍ଟର ରାଙ୍କ ଅଫିସର ହିଁ ଆଇଓ ହେଇପାରିବ। ତ हमारा यदि ଆପଣ ଥାନାକୁ ଦେଖିବେ, कोई ନର୍ମାଲ ଥାନା जो କ୍ରାଇମ୍ ଗୁଡ଼ା को ଦେଖୁଛୁ, ସେ ପର୍ଟିକୁଲାର ଥାନାରେ ଗୋଟେ ଇନ୍ସପେକ୍ଟର ରହୁଛି, IIC is the inspector. ये पर्टिकुलर थानाରେ 7 IIC, 7 inspector की हमारा सैंक्शन पोस्ट ଅଛି और ଗୋଟେ ଡିଏସପି ରାଙ୍କ ଅଫିସର इस थाने को मैन କରିବ। ତ ମୁଁ ଅଲରେଡ଼ି ପାଞ୍ଚ ଇନ୍ସପେକ୍ଟର को ମୁଁ ଅଲରେଡ଼ି दे ଦେଇଛି। इसमें ସବୁ इंस्पेक्टर की ट्रेनिंग ऑलरेडी ହେଇଯାଇଛି। तो हमारे साइबर जो आगे चल के हमारा फ्यूचर ରେ ସାଇବର ଠକ और ये सब फ्रॉड, एआई फ्रॉड, ये सब जो ଅଧିକା ବଢ଼ିବ, ସେଥିପାଇଁ ଏକ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନିଆଯାଇଛି। और हमारा ମୁଁ ଆଶା କରୁଛି ସମସ୍ତ ମାନେ, ମୁଁ କେନ୍ଦ୍ରାପଡ଼ା ବାସୀକୁ ବି କହୁଛି, हमारा ଆଜି से हमारा ଆରମ୍ଭ ହେଇଯାଇଛି। यहाँ पे एफआईआर हमारा स्टार्ट ହେଇଗଲା, ତ ଆପଣ डायरेक्टली ଆସିକି यहाँ पर एफआईआर रजिस्ट्रेशन କରାଇ ପାରିବେ। There will be no dispute of the jurisdiction. ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯଦି ଅଛି, ତ ସେମାନେ ଡାଇରେକ୍ଟଲି ଆସିକି यहाँ पे କରାଇ ପାରିବେ। Thank you. ଆଜି ତ ଇନାଗୁରେଟ୍ ହେଇଛି, ଏବେ हमारा ସିସିଟିଏନ୍ଏସ୍ ଲିଙ୍କ ଆରମ୍ଭ ହେବ, ଏବେ ସେ ଏଫଆଇଆର ଷ୍ଟାର୍ଟ ହେବ।
ଜିଲ୍ଲାରେ ସବୁ କୋଉଠି କୋଉଠି ଆୱାରନେସ୍ ପ୍ରୋଗ୍ରାମ ହବ, ଲୋକମାନେ ଜାଣିବା?
हमारा ସବୁ ଜାଗା ଆୱେରନେସ୍ ପ୍ରୋଗ୍ରାମ ଅଲରେଡ଼ି 2-3 ମନ୍ଥସ୍ ପୂର୍ବରୁ ହେଇଯାଇଛି ଷ୍ଟାର୍ଟ और ମୁଁ और ବି କରିବି, ସୋ that ଲୋକମାନେ ଜାଣିବେ। ଆପଣଙ୍କ ମାଧ୍ୟମରେ ବି ମୁଁ କହିବି କି ଲୋକମାନେ ଡାଇରେକ୍ଟଲି ଆସିକି यहाँ पे IT cases, cyber cases, economic offence cases ଆପଣ ଦେଇପାରିବେ। Thank you, thank you.